କୁମାର ଦାସ, ଅଡ଼ଶପୁର ଗ୍ରାମ ପଞ୍ଚାୟତ, ଅଡ଼ଶପୁର।
ଆଜି ଯେଉଁ ଦୋଳ ପୂର୍ଣ୍ଣିମା ଅବସରରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା ବାହାବଜାରେ, ସେ ବିଷୟରେ କିଛି କୁହନ୍ତୁ।
ଶ୍ରୀ ଶ୍ରୀ ଗିରି ଗୋବର୍ଦ୍ଧନ ଗୋପାଳଙ୍କ ବଳିଗୋଠ ପୂଜା କମିଟି ବାଲା ନିମନ୍ତ୍ରଣ କରିଥିଲେ। ଆଉ ସେମାନଙ୍କର ମୋ ପଞ୍ଚାୟତର ଯେହେତୁ ମୋତେ ନିମନ୍ତ୍ରଣ କରିଥିଲେ, ଆସିଥିଲି। ଆଉ ସେମାନଙ୍କ ପାଇଁ ଯେତିକି ସହଯୋଗ କରିବା କଥା ମୁଁ ତାଙ୍କ ବଳିଗୋଠ ପାଇଁ କରିବି। ଆଉ ସେମାନଙ୍କ ସହଯୋଗ ବି ଆଉ ବହୁତ।
ସାର୍, ଆପଣ ଆମେ ଶୁଣିବାକୁ ପାଇଛୁ ଆପଣଙ୍କର ଅବଦାନ ରହୁଛି ଏଠି, ବହୁତ ବହୁତ ପ୍ରକାର ଅବଦାନ ଅଛି, ସମସ୍ତେ କଥା ହଉଛନ୍ତି।
ଏଠି ସବୁ ବଡ଼ ଭାଇମାନଙ୍କର ଆଶୀର୍ବାଦରୁ ଇଏ ହେଉଛି, ଆଉ ମୁଁ ତାଙ୍କ ସହିତ ଅଛି। ଆଉ
ଏଠି ଆପଣ କାର୍ଯ୍ୟକ୍ରମ କରିବେ, ଉନ୍ନତମୂଳକ କାର୍ଯ୍ୟକ୍ରମ କ'ଣ କରିବେ?
ଏଠି ଏ ବଳିଗୋଠଟା ଚାଲୁ ରହିବ କମ୍ପ୍ଲିଟ୍ କରିବା ପାଇଁ, ଆଉ ତାପରେ ଆତତ୍ରାଣ ଗାଦିଙ୍କର କିଛି କାମ ହେବ, ଉନ୍ନତିମୂଳକ କାମ ହେବ।
ଧନ୍ୟବାଦ।
ଉମେଶ ଚନ୍ଦ୍ର ବେହେରା, ଘର ତୁଳସୀ, ମୁଁ ଓରଜ ପଞ୍ଚାୟତର ମୁଁ ବର୍ତ୍ତମାନ ଚେୟାରମ୍ୟାନ୍।
ଆଜି ଆପଣ ଏ ପବିତ୍ର ପୀଠରେ ଦୋଳ ପୂର୍ଣ୍ଣିମା ଅବସରରେ ବାଆବଜା ଗ୍ରାମ ପଞ୍ଚାୟତ ଗ୍ରାମରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ବାବା ସ୍ୱାଗତ କରାହେଇଛି, ଆଉ କ'ଣ କହିବେ?
ଭାଇ, ଆଜି ତ ପ୍ରଥମ ଥର ପାଇଁ ଏଇଟା ମୁଁ ଆସିଲି ଆଜି। କାଲି ତ ଆମର ଡିକ୍ଲାର ହେଲା ପରେ ଆଜି ଆମର ଏଇଟା ପ୍ରଥମ ଥର। ଯେହେତୁ ଭଲ ଲାଗୁଛି, ମାନେ ଆଣିକି ଯେହେତୁ ରାଜାମାନଙ୍କ ସହିତ କରିକି ଗୋଟେ ଫଟୋ ସହିତ ଆଣିକି ଆସିଛନ୍ତି, ବହୁତ ଭଲ ଲାଗୁଛି। ପ୍ରଥମ ଥର ପାଇଁ ଆଜି ଫାଷ୍ଟ ଟାଇମ୍ ମୋ ପାଇଁ।
ଧନ୍ୟବାଦ। କ'ଣ ପରିଚୟ?
ମୋ ନାଁ ସୁରେଶ ପଟ୍ଟନାୟକ, ସରପଞ୍ଚ, କସରା ଗ୍ରାମ।
ଆପଣ ପବିତ୍ର ପୀଠରେ ଆଜି ପାଦ ଦେଇଛନ୍ତି, ଏ ପୀଠରେ ଇଏ
ମୁଁ ସୁରେଶ ପଟ୍ଟନାୟକ, କସରା ଗ୍ରାମ ପଞ୍ଚାୟତ।
ଏଇ ଦୋଳ ପୂର୍ଣ୍ଣିମା ଅବସରରେ ଏ ପବିତ୍ର ପୀଠକୁ ଆଜି ଆସିଛନ୍ତି, ଆପଣଙ୍କୁ ସ୍ୱାଗତ କରିଛନ୍ତି ବାଆବଜା ଗ୍ରାମବାସୀ, କ'ଣ କହିବେ?
ଆମର ଏଇ ନବନିର୍ବାଚିତ ସମିତି ଆମେ ହାସଲ କରିଛୁ ବିଜୁ ଜନତା ଦଳ ତରଫରୁ। ବହୁତ ଖୁସି ଆଉ ବହୁତ ଗର୍ବର କଥା ଯେ ମୋ ସହିତ ମୋ ଚେୟାରମ୍ୟାନ୍ ଅଛନ୍ତି ଉମେଶ ଭାଇ, ଉମେଶ ଚନ୍ଦ୍ର ବେହେରା, ଯେଉଁ ନବନିର୍ବାଚିତ ହେଇଛନ୍ତି, ଆପଣ ଜାଣିଥିବେ, ବେଶ ଭଲ ଭାବରେ ମିଡ଼ିଆରେ ଚର୍ଚ୍ଚିତ। ଆଉ ବାବାବାସୀଙ୍କର ଏଇ ଯେଉଁ ଆମର ବିଧାୟକ ଥିଲେ, ବିଧାୟକ ଆଜି ଏଇଟା ଇନାଗୁରେସନ୍ ହେବା କଥା। ବିଧାୟକଙ୍କର ବହୁତ କାମ ରହିଛି, କୌଣସି ଅସୁବିଧା ସହିତ ସେ ଆସିପାରିନାହାନ୍ତି। ସେ ଦାୟିତ୍ୱଟା ଆମର ଚେୟାରପର୍ସନ, ଚେୟାରମ୍ୟାନ୍ ଦେଇଛନ୍ତି ଉମେଶ ବାବୁଙ୍କୁ। ତେଣୁକରି ଉମେଶ ବାବୁ ଆସିଛନ୍ତି ଏଇଟା ଇନାଗୁରେସନ୍ କରିବା ପାଇଁ। ପ୍ରଭୁ ଆର୍ତ୍ତତ୍ରାଣଙ୍କ ଆଶୀର୍ବାଦ, ଏ ଆର୍ତ୍ତତ୍ରାଣଙ୍କ ପୀଠ, ଏଥିରେ ଏଇ ଯେଉଁ ଜନସମାଗମ ହେଇଛି ବିଜୁ ଜନତା ଦଳ ତରଫରୁ, ଏଇଟା ତ ମାନେ ଗୋଟେ ଖୁସିର ଲହରୀ କହିଲେ କିଛି ଅତ୍ୟୁକ୍ତି ହେବନି। ଜନସାଧାରଣଙ୍କର ଏ ବାବାବାସୀଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଆଶୀର୍ବାଦ ଅଛି ଆମମାନଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ଏହା ମୁଁ ନିଜକୁ ଶ୍ରେୟ ମନେ କରୁଛି।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ କବି ପାଲାକାର ସୁବଳ ଚରଣ ବେହେରା, ନୂଆ ବାଆବଜା ନଦୀକୂଳ ସାହି। ଆଜି ଆମ ଜାତିର ଇଷ୍ଟ ପୂଜା ପାଇଁ ଆମେ ଆଜି ନୂଆ କରି ପ୍ରଭୁ ଗାଦିବ୍ରହ୍ମଙ୍କ ପୀଠରେ ଯେଉଁ ଆର୍ତ୍ତତ୍ରାଣ ଗାଦିଙ୍କର ପ୍ରକଟ ମହିମା, 200 ବର୍ଷ ତଳୁ ସେ ଗାଦି ପ୍ରତିଷ୍ଠା ଏଠି ହୋଇଛି। ସେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଆମ୍ଭେମାନେ ଆମର, ଆମ ଜାତିର, ଆମ କୂଳର ଇଷ୍ଟ ଦେବତା ଗିରି ଗୋବର୍ଦ୍ଧନଙ୍କ ପୂଜା ପ୍ରତ୍ୟହ ଦୋଳ ପୂର୍ଣ୍ଣମୀରେ କରିଆସୁଥିଲୁ। ଆଜି ଏ ଜାଗାରେ ଏକ ନୂତନ ଗୋଷ୍ଠର ନିର୍ମାଣ କରାଯାଉଛି ଏବଂ ଚଉତରା କରାଯାଇ ତା'ର ସେ ଗୋଷ୍ଠ ପାଇଁକି ପ୍ରତିଷ୍ଠା କରାଯାଉଛି ଦୀର୍ଘଜୀବୀ ପାଇଁ। ତେଣୁ ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ ସହିତ ମୋ ପାଖରେ ଯେଉଁମାନେ ଅଛନ୍ତି, ମୋର ପୁଅ, ପୁତୁରା, ନାତିମାନେ ସମସ୍ତେ ଆମ ଗୋପାଳ ଜାତିର ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ରାମତାଳି ଲଉଡ଼ି ସେ ସଂଗଠନକୁ ବଜାୟ ରଖିଛନ୍ତି। ଏବଂ ଆଜି ଏହି ଶୁଭ ଦିନରେ ଏ ଅନୁଷ୍ଠାନ ପାଇଁକି ଆମର ହାରାହାରି 10 ମଣ୍ଡଳ ଆମ ଯାଦବ ଭାଇମାନଙ୍କର ଲାଟ ଲଉଡ଼ି ପାଇଁ ବ୍ୟବସ୍ଥା କରାଯାଇଛି। ତତ ସଙ୍ଗେ ସଙ୍ଗେ ଏକ ସଭାର ଆୟୋଜନ କରାଯାଇଛି। ତା ଦେହ ସେଥିରେ ସେ ସଭାରେ ବର୍ତ୍ତମାନ ନୂତନ ସରପଞ୍ଚ ଭାବରେ ତପନ କୁମାର ଦାସ ଆମନ୍ତ୍ରଣ କରାଯାଇଛି ଏବଂ ଆମ 12 ଦାସ 12 ଦେଶର ଗୋପାଳ ଭାଇମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ସେମାନଙ୍କୁ ନେଇ ଏକ ସଭା ଆୟୋଜନ କରାଯିବ ଏବଂ ସମସ୍ତଙ୍କ ପାଇଁ ଆମ ଗ୍ରାମବାସୀଙ୍କୁ ନେଇ ଏକ ଭୋଜିର ଆୟୋଜନ ମଧ୍ୟ ପ୍ରଭୁଙ୍କ ପୀଠରେ କରାଯାଇଛି। ଏ ଆନନ୍ଦ ଉତ୍ସବ କରାଯାଉଛି। ସେ ପ୍ରଭୁଙ୍କ ପାଖରେ ମୁଁ କୋଟି ପ୍ରଣତି ଜ୍ଞାପନ କରି ନିବେଦନ କରୁଛି, ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ସୁଚାରୁ ରୂପେ ଗଠନ କରି ତାର ଦୀର୍ଘାୟୁ କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ଆର୍ତ୍ତତ୍ରାଣ।
ଆପଣଙ୍କ ପରିଚୟ?
ସନାତନ ବେହେରା, ନୂଆ ବାଆବଜା ଭାଇ, ନୂଆ ବାଆବଜା, ଅଁଳ ବାଇରି, କଟକ।
ଆପଣଙ୍କର ଏ ଦୋଳ ପୂର୍ଣ୍ଣିମା ଅବସରରେ ଏ ଯେଉଁ ଫଙ୍କସନ୍ ଆଜି ହେଉଛି, ସେ ବିଷୟରେ କିଛି ଦିଅନ୍ତୁ ମତାମତ।
କହିବେ, ଆମର ଗିରି ଗୋବର୍ଦ୍ଧନ ହେଉଛି ଆମର ଇଷ୍ଟ ଦେବ। ଆମେ ସେ ଗିରି ଗୋବର୍ଦ୍ଧନକୁ ପୂଜା କରିବା ପାଇଁ ତାଙ୍କୁ ସେଥିପାଇଁ ଗୋଟେ ଚଉତରା ପ୍ରତିଷ୍ଠା କରି ଗିରି ଗୋବର୍ଦ୍ଧନଙ୍କ ପାଇଁ ଆସ୍ଥାନ ତିଆରି କରିଛୁ। ଆଉ ସେଥିପାଇଁ ଆଜି ଆମର ଜାତି ଭାଇମାନଙ୍କୁ ଏକତା କରି ଗୋଟେ ସଭା ଆୟୋଜନ କରୁଛୁ। ଆମର ଆଞ୍ଚଳିକ ଯାଦବ ଭାଇମାନଙ୍କୁ ଡାକି ଇଏ କରିବୁ, ସଭା ଆୟୋଜନ କରିବୁ। ଆମର ମୁଖ୍ୟ ଅତିଥି ଅଡ଼ଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ତପନ ସୁବ୍ରତ କୁମାର ଦାସ ବା ତପନ ଭାଇ, ତାଙ୍କୁ ମୁଖ୍ୟ ଅତିଥି କରିଛୁ। ଆଉ ଏଇ ଆତତ୍ରାଣ ଗାଦିପୀଠର ବହୁତ ପୁରୁଣା ଇତିହାସ ଅଛି। ବହୁତ ମାନସିକ ସବୁ ସୁବିଧା ଅସୁବିଧା ହେଲେ ଆମ ଗାଁର ଏକତା ହିଁ ସବୁବେଳେ ଏଇ ଠାକୁର ଆମର ରଖନ୍ତି। ଆଉ ଆମ ଗାଁର କିଛି ବିପଦ ଆପଦ ଯଦି ଆସି ପହଞ୍ଚେ, ଆମେ ଗାଦିଙ୍କ ପାଖେ ସମସ୍ତେ ଗୁହାରି କଲେ ଗାଦି ତାର ବିପଦ ଦୂରେଇ ଦିଅନ୍ତି। ଘାଇ ଭାଙ୍ଗି ଯାଇଛି, ଏଇ ସମୟରେ ଲୋକମାନେ ସବୁ ଆତତାୟୀ ହେଇଯାଇଛନ୍ତି, କିନ୍ତୁ ଘାଇ ଭାଙ୍ଗିନି। ସେଇ ଠାକୁରଙ୍କ ନାଁରେ ବାହାରେ ଖେଚେଡ଼ି କରିକି ଲୋକ ବି ବାଣ୍ଟିଛନ୍ତି।
ଠାକୁରଙ୍କ ମହିମା ଅଛି।
ମହିମା ପ୍ରକଟ, ବହୁତ ମହିମା, ଆଉ କହିଲେ ସରିବନି କି ବୋଲିଲେ ବି ସରିବନି, ଅସରନ୍ତି ଅପାର ମହିମା। ତେଣୁକରି ଆମ ଭାଇମାନଙ୍କୁ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କେମିତି ହେବ, ଏଇଆ ସେଇ ଆତତାଙ୍କ ନିକଟରେ, ଆତତାଙ୍କ ପୀଠରେ କାମନା କରୁଛି। ନମସ୍କାର।